ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଆଗକୁ ବଢୁଛି, ଦାଦା ମୋ ପରିବାର ସଦସ୍ୟ ଭଳିଆ, ଖାଲି ମ୍ୟୁଜିକ୍ କମ୍ପୋଜର ନୁହେଁ, ଦାଦା ମୋ ନିଜ ପରିବାର ସଦସ୍ୟ ଭଳିଆ।
ଗୀତ ବି ବୋଲିଛନ୍ତି।
ଏତିକି କହିବି।
ହ୍ୟୁମାନ ସାଗର ପରେ ଅଭିଜିତ
ବହୁତ ବଡ଼ ଲସ୍ ଏଇଟା ଓଡ଼ିଶା ପାଇଁ, ହ୍ୟୁମାନ୍। ତାପରେ ଦାଦା ଏଇ ବର୍ଷ ବହୁତ ଅଶୁଭ, ତାପରେ ଯାହା ପ୍ରଭୁଙ୍କ ଇଚ୍ଛା। ବହୁତ ବଡ଼ ଲସ୍ ଏଇଟା ଓଡ଼ିଶା ପାଇଁ।
ଭାଇ, ଯେଉଁମାନେ ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାରୁ ଆଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ୍ ପିଅନ୍ତୁନି, ପ୍ଲିଜ୍।
ମଦ ସକାଶେ କ'ଣ ହ୍ୟୁମାନଙ୍କର?
ନିହାତି ଆଜ୍ଞା, ତାଙ୍କର ମାନେ ବହୁତ ସେ ଜିନିଷ ଥିଲା ଟିକେ, ମାନେ ଏତେ ଭଲ ଲୋକ କେମିତି ନେଇଗଲେ ଭାବୁଛି। ତାଙ୍କର ଟିକେ ଥିଲା ଖରାପ, ସେ ମଦ ଆଣ୍ଡ ଗୁଟଖା ଟିକେ ଥିଲା ଖରାପ ଅଭ୍ୟାସ, ଆଉ କିଛି ନାହିଁ। ତାଙ୍କ ମାନେ ତାଙ୍କ ଭଳିଆ ଲୋକ ଆଜ୍ଞା ନାହାନ୍ତି ଆଜ୍ଞା ଆମ ଓଡ଼ିଶାରେ। ମୁଁ କହୁଛି, ଏତେ ମାନେ ଭଦ୍ର ଲୋକ ଆଜ୍ଞା ସିଏ। ମାନେ ମୁଁ ଦେଖିଛି ତାଙ୍କୁ ପର୍ସନାଲି, ସେ ସମସ୍ତେ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ ଛୋଟ ସିଙ୍ଗରରୁ ବଡ଼ ସିଙ୍ଗରକୁ ସେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ସମସ୍ତଙ୍କୁ। ତ କିଛି କହିପାରିବିନି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ଜୁଏଲ ଚାଲି ଯାଉଛନ୍ତି।
ସେମିତି ନାହିଁ, ଖାଲି ମଦ ନାହିଁ, ତାଙ୍କ ଦେହ ବହୁତ ଖରାପ ଥିଲା ଆଙ୍କୁ ଆକ୍ଚୁଆଲି ମଦର ନିହାତି। ହଁ, ଆମ ସେମିତି ହର ଭାଇ ସେମିତି ଥିଲେ, ରାଇମୋହନ ଭାଇ ସେମିତି ଥିଲେ। ତ ନିହାତି
ଜାଗା କି ନେଇପାରିବେ?
ତାଙ୍କ ଜାଗା ତ ସେ ଅତୁଳନୀୟ ଆକ୍ଚୁଆଲି। ତାଙ୍କ ମାନେ ଏଇଭଳିଆ ମଣିଷ ମିଳିବା ମାନେ ଅସମ୍ଭବ ଆମ ଇଣ୍ଡଷ୍ଟ୍ରିରେ। ମୁଁ ତ କ'ଣ କହିବି, ମୋର ଭାଷା ନାହିଁ ମୁଁ କିଛି କହିବା ପାଇଁ ତାଙ୍କ ବିଷୟରେ। ଏତିକି କହିବି, ତାଙ୍କ ଫ୍ୟାମିଲିକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ଏନି କିଛି
ଦେଖା ହେଇଥିଲେ ତାଙ୍କ ସହ, ସେମିତି କିଛି ମୁହୂର୍ତ୍ତ ଥିଲା?
ମୁଁ ଗୋଟେ ନାହିଁ ଆଜ୍ଞା, ମୁଁ ମାନେ କହିଲି 12ଟି ଫିଲ୍ମ ତାଙ୍କ କରିଛି, ବହୁତ ଫିଲ୍ମ, ପ୍ରତିଟି ଫିଲ୍ମ ତାଙ୍କୁ ନେଇକି ମୁଁ କରେ। ଆମେ ଶହ ଶହ ଗୀତ କରିଛୁ, ବହୁତ ଜାଗାରେ ଶୋ କରିଛୁ, ମାନେ ସିଙ୍ଗାପୁର, ଦୁବାଇ ସବୁଆଡ଼େ ବୁଲି ବୁଲି ସାରା ଓଡ଼ିଶା ଆମେ ମିଶିକି ଶୋ କରିଛୁ। ତ ବହୁତ ଆମ ଭଲ ସମ୍ପର୍କ। ବହୁତ ଦୁଃଖ ଲାଗୁଛି ଶୁଣିଲା ପରେ, ମାନେ କ'ଣ କହିବେ।